ନମସ୍କାର, ମୁଁ ମନିଷା ସାହୁ, ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ପ୍ରବେଶ ଶ୍ରେଣୀ ନିମନ୍ତେ ଆମେ ପୂର୍ବ ଶ୍ରେଣୀରେ ଦୈନନ୍ଦିନ ଜୀବନ ବହିର 5ଟି ପାଠର ପ୍ରଶ୍ନ ଉତ୍ତର ଅଭ୍ୟାସ କରିଥିଲେ। ଆଜି ଷଷ୍ଠ ପାଠ, ଷଷ୍ଠ ପାଠର ନାମ ହେଲା ଭକ୍ତି। ଏହି ପାଠର ସମସ୍ତ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ଆମେ କାହାକୁ ଭକ୍ତି କରିବା ଉଚିତ? ଆମେ କାହାକୁ ଭକ୍ତି କରିବା? ଆମେ ପିତା, ମାତା ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବା। ଆମେ ପିତା, ମାତା ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବା। ଭକ୍ତି କରିବା ଦ୍ୱାରା ଆମର କି ଲାଭ ହୁଏ? ଭକ୍ତି କରିବା ଦ୍ୱାରା ଆମକୁ ଆଶୀର୍ବାଦ ମିଳେ। ଭକ୍ତି କରିବା ଦ୍ୱାରା ଆମର କି ଲାଭ ହୁଏ? ଭକ୍ତି କରିବା ଦ୍ୱାରା ଆମକୁ ଆଶୀର୍ବାଦ ମିଳେ। ଭକ୍ତି କେଉଁଠାରୁ ଜାତ ହୁଏ? ଭକ୍ତି ହୃଦୟରୁ ଜାତ ହୁଏ। ଭକ୍ତି ହୃଦୟରୁ ଜାତ ହୁଏ। ଭକ୍ତି କରିବା ଦ୍ୱାରା କିଏ ସନ୍ତୁଷ୍ଟ ଲାଭ କରେ? ଭକ୍ତି କରିବା ଦ୍ୱାରା ବାପା ମା ଏବଂ ଗୁରୁଜନମାନେ ସନ୍ତୁଷ୍ଟ ଲାଭ କରନ୍ତି। ଭକ୍ତି କରିବା ଦ୍ୱାରା ବାପା ମା ଏବଂ ଗୁରୁଜନମାନେ ସନ୍ତୁଷ୍ଟ ଲାଭ କରନ୍ତି। ଭକ୍ତି କରିବା କାହାର କର୍ତ୍ତବ୍ୟ? ଭକ୍ତି କରିବା ଆମର କର୍ତ୍ତବ୍ୟ। ଭକ୍ତି କରିବା କାହାର କର୍ତ୍ତବ୍ୟ? ଭକ୍ତି କରିବା ଆମର କର୍ତ୍ତବ୍ୟ। ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ପୁଣି ଥରେ ଅଭ୍ୟାସ କରିବା। ଆମେ କାହାକୁ ଭକ୍ତି କରିବା ଉଚିତ? ଆମେ ପିତା, ମାତା ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ। ଭକ୍ତି କରିବା ଦ୍ୱାରା ଆମର କି ଲାଭ ହୁଏ? ଭକ୍ତି କରିବା ଦ୍ୱାରା ଆମକୁ ଆଶୀର୍ବାଦ ଲାଭ ହୁଏ। ଭକ୍ତି କରିବା ଦ୍ୱାରା ଆମକୁ ଆଶୀର୍ବାଦ ଲାଭ ହୁଏ। ଭକ୍ତି କେଉଁଠାରୁ ଜାତ ହୁଏ? ଭକ୍ତି ହୃଦୟରୁ ଜାତ ହୁଏ। ଭକ୍ତି ହୃଦୟରୁ ଜାତ ହୁଏ। ଭକ୍ତି ଦ୍ୱାରା କିଏ ସନ୍ତୁଷ୍ଟ ଲାଭ କରେ? ଭକ୍ତି ଦ୍ୱାରା ପିତା, ମାତା ଏବଂ ଗୁରୁଜନମାନେ ସନ୍ତୁଷ୍ଟ ଲାଭ କରନ୍ତି। ଭକ୍ତି କରିବା ଦ୍ୱାରା ପିତା, ମାତା ଏବଂ ସମସ୍ତ ଗୁରୁଜନମାନେ ସନ୍ତୁଷ୍ଟ ଲାଭ କରନ୍ତି। ଭକ୍ତି କରିବା କାହାର କର୍ତ୍ତବ୍ୟ? ଭକ୍ତି କରିବା ଆମର କର୍ତ୍ତବ୍ୟ। ଭକ୍ତି କରିବା କାହାର କର୍ତ୍ତବ୍ୟ? ଭକ୍ତି କରିବା ଆମର କର୍ତ୍ତବ୍ୟ। ଆମେ ସବୁବେଳେ ପିତାମାତା ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବା ଉଚିତ। ଅଭିଭାବକମାନେ ଶିଶୁମାନଙ୍କୁ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ବାରମ୍ବାର ଅଭ୍ୟାସ କରାନ୍ତୁ।